ଜନତା ବନ୍ଧୁ ସଂଘଠନ ତରଫରୁ ସାଇବର ଠକଙ୍କ ପାଖରୁ କେମିତି ପାଇବେ ସୁରକ୍ଷା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗାନ୍ଧିଛକ ବସ୍ତିଠାରେ ଜନତା ବନ୍ଧୁ ସଂଘଠନ ତରଫରୁ ବୃକ୍ଷରୋପଣ ଓ ସାଇବର ଠକଙ୍କ ପାଖରୁ କେମିତି ପାଇପାରିବେ ସୁରକ୍ଷା, ସେହି ଦିଗରେ ଆଜି ବାହାର୍ଦ୍ଦା ବସ୍ତି ଓ ଗାନ୍ଧିଛକଠାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପୂର୍ବତନ ଅତିରିକ୍ତ ଏସ୍ପି ଅସିତ କୁମାର ମହାନ୍ତି, ସମାଜସେବୀ ଚୈତନ୍ୟ ସାହୁ, ବୀଣାପାଣି ପରିଡା, ସେକ କଲିମ, ସେକ ଦୀଲବର ଏବଂ ସେହି ଅଞ୍ଚଳର ବାସିନ୍ଦା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇଥିଲେ। ତେଣୁ ଏହିଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମଟି ସମାଜସେବୀ ସୁକାନ୍ତି ଭକ୍ତା ଓ ସୁଶୀଲ ଭକ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆମ ପ୍ରତିନିଧି ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ସାଇବର ଠକଙ୍କ କବଳରୁ ରକ୍ଷା, ଜନତା ବନ୍ଧୁ ଦେବ ସୁରକ୍ଷା। ସାଇବର ଠକଙ୍କ କବଳରୁ ରକ୍ଷା, ଜନତା ବନ୍ଧୁ ଦେବ ସୁରକ୍ଷା।